ମୁଁ କରୁଛି, ମୁଁ ଖାଉଛି, ମୋ ସଂସାର, ମୋ ବେପାର, ଯୋଉଥିରେ ମୋର ମୋର ଭାବ ଥାଏ ସେଥିରେ କଳି ବସିଥାଏ ବା ସେ ସବୁ ମଳି ସହିତ ସମାନ ହେଇଯାଏ। ତେଣୁ କଣ ମୋର କଣ ମୋର ନୁହେଁ ଏ କଥା ନ ବୁଝି ପରସ୍ପର ଭିତରେ ବାଦ ବିବାଦ ଯୁଦ୍ଧ ଚାଲୁ ରହିଛି। ଏହା ତ ମହାଭାରତର ବିଶେଷତ୍ୱ। ଏଇଠାରୁ ତ ଗୀତାର ଆରମ୍ଭ ହେଇଥିଲା, କିନ୍ତୁ ସବୁ ମୋର ମୋର କହି ଜାବୁଡ଼ି ଧରିଥିବାରୁ ଦୁର୍ଯ୍ୟୋଧନର 100 ଭାଇ ମରିଗଲେ ବିନା ଯୁଦ୍ଧେ ସୂଚଗ୍ନି ମେଦିନୀ ଦେବିନି। କିନ୍ତୁ ଭଗବାନ ପାଖରେ ଶରଣ ପଶିଗଲେ କିଏ? ଅର୍ଜୁନ। ଶିଷ୍ୟତେ ଅହಂ ସ୍ୱାଧିମାಂ ତମ ପ୍ରପନ୍ନମ। ଯିଏ ତାଙ୍କ ଶରଣରେ ଆସେ ଭଗବାନ ତା ରଥର ସାରଥି ଯାଆନ୍ତି। ତେଣୁ ଏଇ ଜୀବ ଯଦି ଅର୍ଜନ କରେ, ଭଗବତ କାର୍ଯ୍ୟରେ ଯୋଗଦାନ କରେ, ତାହେଲେ ତ ଅର୍ଜୁନ ହବ। ତେଣୁ ମନକୁ ଆମେ ଦୁର୍ଯ୍ୟୋଧନ କରିବା ନା ଅର୍ଜୁନ କରିବା, ନିବୃତ୍ତି ମାର୍ଗରେ ଯିବା ନା ପ୍ରବୃତ୍ତି ମାର୍ଗରେ ଯିବା। ତେଣୁ ପ୍ରବୃତ୍ତି ହେଲେ ଦୁର୍ଯ୍ୟୋଧନ କୌରବ ବଂଶ, ନିବୃତ୍ତି ହେଲା ପାଣ୍ଡବ ମାନଙ୍କର ବଂଶ। ତେଣୁ କହିଲେ ନିବୃତ୍ତି ସୂତ୍ରେ ଦେଲେ ମନ ଜଗିବ ତତେ ସୁଦର୍ଶନ। ତେଣୁ ଭଗବାନ ଏ ମନକୁ ଯଦି ନିବୃତ୍ତି କରିବା, ଯୋଉ ବାବା କହୁଥିଲେ ନିବୃତ୍ତି ସ୍ନାନ ପରମ ପଦ, ଇନ୍ଦ୍ରିୟ ମାନଙ୍କୁ ସ୍ୱ ସ୍ୱ ମାର୍ଗରେ ଧାବିତ ନ କରି ଯିଏ ନିବୃତ୍ତ କରେ ତାକୁ କହନ୍ତି ସଂଯମୀ ପୁରୁଷ। ତାହେଲେ ସେଇମାନେ ପରମ ପଦ ଲାଭ କରିବା ପାଇଁ ଯୋଗ୍ୟବତୀ ହୁଅନ୍ତି। ମନ ଭିତରେ ଅନେକ ପ୍ରଶ୍ନବାଚୀ ଉଠେ ଯେ ଭଗବାନଙ୍କୁ ତ ଡାକିବା, ଭକ୍ତି ତ କରିବା, ଆଉ ଗୁରୁ କାହିଁକି କରିବା? ଆଜିକାଲି ତ ଗୁରୁ ପ୍ରଥା, ସାଧୁମାନଙ୍କ ପ୍ରତି ଲୋକମାନଙ୍କର ବିଦ୍ରୁପ ମାନେ ଘୃଣା ଭାବ। କାହିଁକି ନା ଏ କଳି ଯୁଗରେ ଅସଲି ସାଧୁ ଅସଲି ଗୁରୁ ଚିହ୍ନିବା ବଡ଼ କଷ୍ଟ। ସବୁର ପ୍ରମାଣ ବି ଅଛି, ଶାସ୍ତ୍ର ଲେଖା ଅଛି। ଆମେ ଅନ୍ଧ ଭଳି ଗୁରୁ କରି ନଉଛେ, ଅନ୍ଧ ଭଳି ସାଧୁ ସଙ୍ଗ କରୁଛେ, ଆମେ ବାସ୍ତବରେ ଚିହ୍ନି ପାରୁନେ। ତେଣୁ ସାଧୁଙ୍କୁ ମଧ୍ୟ ଚିହ୍ନିବା କଷ୍ଟ କଳି ଯୁଗରେ। ତେଣୁ କୁହାଯାଇଛି ତମେ ନିଜେ ସାଧୁ ହୁଅ, ତାପରେ ସାଧୁଙ୍କୁ ଚିହ୍ନିବ। ସାଧୁତା ହଉଛି ଗୋଟେ ଗୁଣ। ଯେମିତି ଚୋର ଚୋରକୁ ଚିହ୍ନିବାରେ କିଛି କଷ୍ଟ ନଥାଏ, ଠକ ଠକକୁ ଚିହ୍ନିବାରେ, ମଦୁଆ ମଦୁଆକୁ ଚିହ୍ନିବାରେ, ସେମିତି ସାଧୁକୁ ଚିହ୍ନିବା ପାଇଁ ହେଲେ ନିଜକୁ ସାଧୁ ସଙ୍ଗ କରିବାକୁ ପଡ଼ିବ, ନିଜକୁ ସାଧୁ ବନେଇବାକୁ ପଡ଼ିବ। ତେଣୁ ଠାକୁର ଦୁଇ ଅର୍ଥବୋଧକ ମାର୍ଗରେ ସାଧୁ ସଙ୍ଗ ବୁଝେଇଲେ। କହିଲେ ତମ ଭିତରେ ସତ୍ସଙ୍ଗ କର, କୌଣସି ଆଗକୁ ଯିବାକୁ ପଡ଼ିବନି, କିନ୍ତୁ ତମ ଭିତରେ ସେ ସାଧୁଙ୍କୁ ଜାଣିବା ଦରକାର। ତାଙ୍କୁ ଜଣେଇବ କିଏ? ସେଥିପାଇଁ ତ ଗୁରୁ ଦରକାର। ତେଣୁ ଠାକୁର କହୁଛନ୍ତି ବେଳୁ ସାଧୁ ସଙ୍ଗ ବସି କର, ବେଳୁ ସାଧୁ ସଙ୍ଗ ବସି କର, ଯଦି ଭେଟିବୁ କମଳାବର, ବେଳୁ ସାଧୁ ସଙ୍ଗ ବସି କର,
ବେଳୁ ସାଧୁ ସଙ୍ଗ ବସି କର।
ସାଧୁ ବୋଲି କରି ଯାହାକୁ କହନ୍ତି ତୋ ଦେହେ ମଠ ତାଙ୍କର, ସାଧୁ ବୋଲି
କରି ଯାହାକୁ କହନ୍ତି ତୋ ଦେହେ ମଠ ତାଙ୍କର।
ପ୍ରାଣବାୟୁ ଧରି ଗମନ କରନ୍ତି, ପ୍ରାଣବାୟୁ
ଧରି ଗମନ କରନ୍ତି,
ଯାଏ ବାର ଆସେ ବାର, ବେଳୁ ସାଧୁ ସଙ୍ଗ
ବସି କର, ବେଳୁ ସାଧୁ ସଙ୍ଗ ବସି କର।
ଏଣୁ କରି ତୁହି ସାଧୁ ଅଟୁ ତୋର ସଦଗୁରୁଙ୍କୁ ପଚାର, ଏଣୁ କରି ତୁହି ସାଧୁ ଅଟୁ ତୋର ସଦଗୁରୁଙ୍କୁ
ପଚାର।
ବାଂଶ ବୃକ୍ଷ ବୋଲି ବୋଲନ୍ତି ଯାହାକୁ ଅବିଶ୍ୱାସ ଯେଉଁ ନର, ବେଳୁ ସାଧୁ ସଙ୍ଗ
ବସି କର, ବେଳୁ ସାଧୁ ସଙ୍ଗ ବସି କର।
ଆଜିକାଲି ବିଜ୍ଞାନ ଯୁଗ ଆଗେଇଛି, ଅଗ୍ରଗତି କରିଛି। ସାଇନ୍ସ କହେ ଆଗେ ଆମକୁ ପ୍ରାକ୍ଟିକାଲ ଦେଖାଅ, ଆମେ ମାନିବୁ। ତେଣୁ ସାଇନ୍ସ ଆଗ ପ୍ରମାଣ ଦିଏ, କିନ୍ତୁ ଧର୍ମ କହେ ତମେ ଆଗେ ବିଶ୍ୱାସ କର, ତାପରେ ତୁମେ ଭଗବାନଙ୍କୁ ପ୍ରାପ୍ତି ହବ। ତେଣୁ ବିଶ୍ୱାସ କାହାକୁ କରିବ?
ନା ଗୁରୁଙ୍କ ବଚନରେ ବିଶ୍ୱାସ କର, ଗୁରୁଙ୍କ କଥା ଉପରେ ବିଶ୍ୱାସ କର। ଭାଗବତ କହିଲେ ବିଶ୍ୱାସ ଗୁରୁ ବାକ୍ୟେଷୁ ସସ୍ମିନ୍ ଦୀନତ ଭାବନା, ଦୀନତ ଭାବନା ମନ ଦୋଷ ଜୟମ ଚୈବ କଥାୟା ନିଶ୍ଚଳା ମତି। ଗୁରୁଙ୍କ ବଚନ ଯଦି ବିଶ୍ୱାସ ନାହିଁ, ତାଙ୍କ ବାଣୀରେ ବିଶ୍ୱାସ ହବନି। ଜଗନ୍ନାଥ ଦାସ ଯେତେବେଳେ 12 ଖଣ୍ଡ ଯାକ ଭାଗବତ ଓଡ଼ିଆରେ ବର୍ଣ୍ଣନା କରିଦେଲେ, ଠାକୁରଙ୍କ ପାଖରେ ସମର୍ପଣ କଲେ, ଜଗନ୍ନାଥ ପ୍ରଭୁ ଆପଣଙ୍କ କୃପାରୁ ସିନା ଲେଖିଲି, ଠିକ ଭୁଲ ମୁଁ ଜାଣେ ନା, ଆପଣ ଏହାର ସଂଶୋଧନ କର। ଭଗବାନ ସ୍ୱପ୍ନରେ ଆଦେଶ ଦେଲେ, କରମଳା ନିକଟରେ କାଣ୍ଡଗଦା ମନୀଷା ବୋଲି ତାଙ୍କର ପରମ ଭକ୍ତ ଗୋଟେ ଚାଷୀ ଭକ୍ତଟି ଅଛି, ଆଉ ତୁମେ ତା ପାଖକୁ ନେଇଯାଅ, ସିଏ ସଂଶୋଧନ କରିଦେବ। ଆଉ ମୁଁ କହିଛି କହିବି। ପୋଥି ବିଡ଼ା ମୁଣ୍ଡେଇକି କାନ୍ଧେଇକି ନେଇକି ଗଲେ, ମୁଣ୍ଡେଇକି ଯାଇକି ମନୀଷାଙ୍କ ଘରେ ପହଞ୍ଚିଗଲେ। ସିଏ କହିଲେ, ଆଜ୍ଞା ଆପଣଙ୍କ ପାଖକୁ ଠାକୁର ପଠେଇଛନ୍ତି, ମୁଁ ଭାଗବତ ଲେଖିଛି, ଟିକେ ଆପଣ ସଂଶୋଧନ କରିଦେବେ। ସେ କହିଲେ, ଦେଖ ମୁଁ ତ କିଛି ଜାଣିନି, କଣ ବା ସଂଶୋଧନ କରିବି? ନା ନା, ମତେ ପ୍ରଭୁ ନିଜେ କହିଛନ୍ତି। କହିଲେ ଯଦି କହିଛନ୍ତି ତାହେଲେ ରଖିଦେଇ ଯାଆନ୍ତୁ, କିଛି ଦିନ ପରେ ଆସିବେ। କିଛି ଦିନ ପରେ ଗଲା ପରେ କହିଲେ, ଆଜ୍ଞା ଆପଣ ସଂଶୋଧନ କଲେ? ନା ହଁ କରିଛି ଯେ, ଠିକ କରିଛି, ସବୁ କଲ, ହେଲେ ଅଲଣା କରିଦେଲ। ଅଲଣା କଣ? ଠାକୁର ଆମର ଲେଖିଛନ୍ତି ପଦେ, ଅନୁଭବ ବିନା ଯେ ଯେତେ କହିବ ଜାଣିବୁ ସବୁ ଅଲଣା, କହିବା ବୋଲିବା ଚାତୁରୀରେ ଥିଲେ ପ୍ରକୃତରେ ହେବ ବଣା। ଗୁଡ଼ ଗଣ୍ଡୁଷ ତୁଣ୍ଡରେ ନ ଚାଖିଲେ କହିଲେ ମିଠା ହେବ କି? ସଂସ୍କୃତ ପ୍ରାକୃତ ଶ୍ଲୋକ ସ୍ମୃତି ମାନ ପଢି କିଏ ପାଇଛି କି? କହିଲେ ଗୁଡ଼ ଗୁଡ଼ ଯଦି ଆମେ ମୁଖରେ କହିବା କେବେ ମିଠା ହବନି। ସେହିପରି କହିଲେ ସଂସ୍କୃତ ଅନେକ ଶ୍ଲୋକମାନ ସବୁ ଲେଖା ହେଇଛି, ଅନର୍ଗଳ ଆମେ ଶ୍ଲୋକ ପାଠ କରିକି ଆପଣଙ୍କ ଆଗରେ କହିଦେଇ ପଳେଇବୁ, ପାଣ୍ଡିତ୍ୟ ଦେଖେଇକି ପଳେଇ ଯିବା। ଅନେକ ପଣ୍ଡିତ ମାନେ ବହୁତ ଶ୍ଲୋକ ସ୍ମୃତି ପଢୁଛନ୍ତି, ଆମେ ଆଁ କରିକି ବସିଛୁ, କଣ ସେ ଶ୍ଲୋକ ଆମର ବୁଝିବୁ, ଯେତିକି ସେ ବୁଝେଇବେ ସେତିକି ବୁଝିବା। ତେଣୁ କହିଲେ ଗୁଡ଼ ଆଉ ତାକୁ ଯଦି ଆମେ ତୁଣ୍ଡରେ ନ ଚାଖିବା କେବେ ମିଠା ହବନି। ସେହିପରି ଇଏ କହିଲେ ତମ ଅଲଣା କରିଦେଲ। ନା ଆଜ୍ଞା ଆପଣ ଲୁଣ ଟିକେ ପକେଇଦେଲେନି? ନା ପକେଇ ଦେଇଛି। ଗଲେ ଗୋଟେ ଗୋଟେ ସବୁ ଆଡ଼େଇଲେ, କୋଉଠି ତାଙ୍କର କିଛି ଭୁଲ ଲେଖି ନାହାନ୍ତି, ଗାର କୋଉଠି ମାରି ନାହାନ୍ତି। ଶେଷରେ ଯୋଡ଼ିଏ ପଦ ଲେଖିଲେ, କହିଲେ ଭାଗବତ ସେଇ ଲୋକ ପାଇଁ କଣ ହବ ନା ଫଳଦାୟୀ ହବ, ସେଇ ଲୋକ ଆର ରସ ପାଇପାରିବ ଯାହା ପାଖରେ ବିଶ୍ୱାସ ବୋଲି ଗୋଟେ ଶବ୍ଦ ଅଛି। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ଯିଏ ଶାସ୍ତ୍ର କଥାକୁ ବିଶ୍ୱାସ କରେ, ଯିଏ ସାଧୁମାନଙ୍କ ବାଣୀକି ବିଶ୍ୱାସ କରେ। ତେଣୁ ଏଇଠି ଲେଖିଦେଲେ, ଯେହେତୁ ଜଗନ୍ନାଥ ଦାସ ଲେଖିଛନ୍ତି ତାଙ୍କରି ନାଁରେ ଭଣତି କରିଦେଲେ। କଣ କହିଲେ? କହିଲେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଠାକୁର ମଧ୍ୟ ଲେଖିଲେ ବିଶ୍ୱାସ ଭକତି ଜ୍ଞାନ ଏ ତିନି ତତ୍ତ୍ୱ ଭିନ୍ନ। ବିଶ୍ୱାସ ଭକତି ଜ୍ଞାନ ଏ ତିନି ତତ୍ତ୍ୱ ଭିନ୍ନ। କର ଆକୁ ନେତ୍ରାଞ୍ଜନ, କର ଆକୁ ନେତ୍ରାଞ୍ଜନ। ବିଶ୍ୱାସ ଭକ୍ତିରେ ଦର୍ଶନ ଦେବେଟି, ବିଶ୍ୱାସ
ଭକ୍ତିରେ ଦର୍ଶନ ଦେବେ।
ରାଇ ମଥା ମଣି କୃଷ୍ଣ, ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟକାଳୁ କର ଅର୍ଜନ,
ଭକ୍ତିଟି ଅମୂଲ୍ୟ ରତ୍ନ।
ଏ ଭକ୍ତି ରତ୍ନମାଳା ହୃଦେ କର ହାର, ଭକ୍ତି ରତ୍ନମାଳା
ହୃଦେ କର ହାର,
ଦିଶିବ କେଡ଼େ ଶୋଭନ। ବିଶ୍ୱାସ
ରତ୍ନ ବାଲ୍ୟକାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ।
ଭଗବାନଙ୍କୁ ଆମେ ଭକ୍ତି କଲେ କଣ ଆମ ପାଖରେ ଦିବ୍ୟ ଗୁଣ ପ୍ରାପ୍ତି ହବ ନା ଭକ୍ତି ଆଣେ ଦୟା ଧର୍ମ ସତ ଶାନ୍ତି କ୍ଷମା ଗୁଣ।
ଭକ୍ତି ଆଣେ ଦୟା ଧର୍ମ ସତ୍ୟ ଶାନ୍ତି କ୍ଷମା ଗୁଣ।
ଭକତର ଭକ୍ତି ପ୍ରାଣ,
ଭକତର ଭକ୍ତି ପ୍ରାଣ,
ଭକ୍ତି ଡୋରେ ପରା ବନ୍ଧନ ହୁଅନ୍ତି, ଭକ୍ତି।
କଳ୍ପ କଳ୍ପ ଧରି ଜୀବିତ ରହିପାରୁ, କିନ୍ତୁ ଯଦି ଆମ ଭିତରେ ଭଗବାନଙ୍କ ଭକ୍ତି ଜାତ ହେଲାନି, ଯେତେ ସାଧନ ଭଜନ ଆମେ କରୁନା କାହିଁକି, ଆମକୁ ପଶୁ ସହିତ ତୁଳନା କରାଯାଇଛି। ଠାକୁର ଲେଖିଲେ, କହେ ବାଇ ଅଭିରାମ ଯାର ନାହିଁ ଭକ୍ତି ରତ୍ନ,
କହେ ବାଇ ଅଭିରାମ ଯାର ନାହିଁ ଭକ୍ତି ରତ୍ନ,
ନିର୍ଧନଟି ସେହି ଜନ,
ନିର୍ଧନଟି ସେହି ଜନ,
କଳପେ ବଞ୍ଚିଲେ କି ଅବା ହୋଇବ,
କଳପେ ବଞ୍ଚିଲେ କି ଅବା ହୋଇବ,
ପଶୁ ସଙ୍ଗେ ସେ ସମାନ।
ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ, ଭକ୍ତିଟି ଅମୂଲ୍ୟ ରତ୍ନ।
ତେଣୁ ଭକ୍ତି କଣ? ବାସ୍ତବରେ ଭକ୍ତି ହଉଛି ଭଜ ଧାତୁ, ଭଜ ଯୁକ୍ତ ତିନ ପ୍ରତ୍ୟୟ ହେଇଛି ଭଜତି ଇତି ଭକ୍ତି। ଭଜନ କରିବା ହଉଛି ଭକ୍ତି। ଆଉ ଭଜନ ର ବାସ୍ତବ ଅର୍ଥ ହଉଛି ସେବା।